ମୋ ବାପା ବାହାରେ ରୁହନ୍ତି, କିନ୍ତୁ ଯେଉଁଦିନ ଘରକୁ ଆସନ୍ତି ମା ମୋତେ ଜଲଦି ଶୁଆଇ ଦିଅନ୍ତି। ତାପରେ ବାପା ଆଉ ମା ମିଶି ଏମିତି ସବୁ ଥର ହୁଏ। ବାପା ଆସନ୍ତି ଆଉ ମା ମୋତେ ଜଲଦି ଶୁଆଇ ଦିଅନ୍ତି। ରାତିରେ ଡେରିରେ ଶୋଇବା ଯୋଗୁଁ ବାପା ଡେରିରେ ଉଠନ୍ତି। ସେମାନେ ମୋତେ ସମୟ ଦିଅନ୍ତି ନାହିଁ। ସେହି ରାତି ଘଟଣାକୁ ନେଇ ସବୁବେଳେ ମୋ ମନରେ ସନ୍ଦେହ ରହୁଥିଲା। ଦିନେ ମୁଁ ଶୋଇବାର ବାହାନା କଲି। ତାପରେ ବାପା ମାଙ୍କ ସାଥିରେ ଯାହା ସବୁ କଲେ। ଦର୍ଶକ ବନ୍ଧୁ, ଏହା ଥିଲା କଟକର ଜଣେ ସୁନାମଧନ୍ୟ ମାନସିକ ରୋଗ ବିଶେଷଜ୍ଞଙ୍କ ଆଗରେ ଜଣେ 10 ବର୍ଷ ପୁଅର ସାଂଘାତିକ ବୟାନ। ହେଲେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ସେ ପୁଅଟି ରାତିରେ ଏମିତି କଣ ଦେଖିଥିଲା, ତା ସାଥିରେ କଣ ଏମିତି ଘଟିଥିଲା ଯେ ଡାକ୍ତର ତାର ପରୀକ୍ଷା ନିରୀକ୍ଷା କରୁଥିଲେ। ଯଦି ଆପଣ ଜାଣିବେ, ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ସେ 10 ବର୍ଷର ପୁଅ ସାଥିରେ ଅଜାଣତରେ ଏକ ବହୁତ ବଡ଼ ଘଟଣା ଘଟିଥିଲା, ଯାହା ଆପଣ କାହିଁକି ଆପଣଙ୍କ ପରିସରରେ ଥିବା ପ୍ରତ୍ୟେକ ମଣିଷ ଜାଣିବା ଦରକାର। ତେଣୁ ଅନୁରୋଧ, ଷ୍ଟୋରିକୁ ପୁରା ଦେଖିବା ପରେ ସେୟାର ନିଶ୍ଚୟ କରିଦେବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ବାପା, ବାପା, ମତେ ତମ ଫୋନ ଦିଅ ନା, ମତେ ଗେମ୍ ଖେଳିବାର ଅଛି। 9 ବର୍ଷର ଛୋଟ ଝିଅ ଚିଙ୍କି ନିଜ ବାପା ରାକେଶକୁ ମୋବାଇଲ ମାଗୁଥିଲେ। ରାକେଶ କହିଲେ କି ନା ଝିଅ, ଏବେ ମୋର କାମ ଅଛି, କାମ ସରିଲେ ପରେ ଦେବି। କିନ୍ତୁ ଝିଅଟି ଜିଦ୍ଦି କରିବା ସହିତ କହିଲା କି ନାଇଁ ବାପା, ତମେ ଏବେ ଦିଅ, ମୁଁ ଅଳ୍ପ ଟିକେ ଗେମ୍ ଖେଳି ପୁଣି ତମକୁ ଦେଇଦେବି। ରାକେଶ ପୁଣି କହିଲେ, ନାଇଁ, ମୁଁ କହିଲି ନା ନା ବୋଲି, ଏବେ ମୋବାଇଲରେ ମୋର କାମ ଅଛି, ପରେ ଦେବି। କାନ୍ଦି କାନ୍ଦି ଚିଙ୍କି ନିଜ ମା ପାଖକୁ ଯାଇ କହିଲା କି ମାମା ଦେଖ, ବାପା ମୋତେ ମୋବାଇଲ ଦେଉନାହାନ୍ତି। ବାପାଙ୍କୁ କହିଲି ତ ଅଳ୍ପ ଟିକେ ଗେମ୍ ଖେଳିକି ଦେଇଦେବି, ସେ କିଛି କରୁନାହାନ୍ତି ଆଉ ମୋତେ ଫୋନ ବି ଦେଉନାହାନ୍ତି। ଚିଙ୍କିର ମା ରୋନି ପାଟି କରି କହିଲେ କି ଆରେ ଚିଙ୍କିକୁ ଅଳ୍ପ ସମୟ ପାଇଁ ଟିକେ ମୋବାଇଲଟା ଦେଇଦିଅ, ସେତେବେଳୁ ମୋତେ ହଇରାଣ କରୁଛି। ସେଠୁ ରାକେଶ କିଛି ସମୟ ପାଇଁ ମୋବାଇଲ ଦେଇଦେଲେ ଆଉ ଆସି ରୋନି ପାଖରେ ବସିଗଲେ। ରାକେଶ କହୁଥିଲେ କି ମୋବାଇଲ ପାଇଁ ଚିଙ୍କି କେମିତି ଜିଦିଆ ହୋଇଗଲାଣି ଜାଣିପାରୁଛ କି ନା? ସେ ଟିକେ କାନ୍ଦିଲେ ତମେ କହିଦେଉଛ କି ତାକୁ ମୋବାଇଲ ଦେଇଦିଅ, କିନ୍ତୁ ମୋବାଇଲ ଦେଲେ କଣ ଅସୁବିଧା ତମ ମୁଣ୍ଡକୁ ପଶୁନି ବୋଧେ। ରୋନି କହିଲେ କି କଣ କରିବା ଆଉ, ସମସ୍ତଙ୍କ ଘରେ ତ ଏକା ସମସ୍ୟା। ଆଜିକାଲିର ପିଲା ମୋବାଇଲରେ ପୋକ ହୋଇଗଲେଣି ଯେମିତି। ମୋବାଇଲ ଓ କମ୍ପ୍ୟୁଟର ବିଷୟରେ ଆମେ ବାପା ମା ଯେତିକି ଜାଣିନେ ତାଠାରୁ ଅଧିକ ତ ଏ ପିଲାମାନଙ୍କୁ ଜଣା। ତମେ ଜାଣିଛ କି ନା, ଆମ ପଡ଼ୋଶୀ ପଣ୍ଡାବାବୁଙ୍କ 10 ବର୍ଷିଆ ପୁଅ ଗୁଡ୍ଡୁ ଆମ ଝିଅଠୁ ମାତ୍ର 1 ବର୍ଷ ବଡ଼। ତାକୁ ଯେତେବେଳେ ଦେଖିବ ମୋବାଇଲ ନହେଲେ ଲାପଟପ୍ ଧରିକି ବସୁଛି। ସେ କେତେ ସ୍ମାର୍ଟ ହୋଇଗଲାଣି। ମୋବାଇଲ ତ ଠିକ ଅଛି, ସେ ଲାପଟପ୍ ବି ଚଲଉଛି। କେତେ ମ୍ୟାଚୁର ହୋଇଗଲାଣି ସେ, ବଡ଼ ପିଲାଙ୍କ ପରି ବ୍ୟବହାର କରୁଛି। କଥାବାର୍ତ୍ତାରେ ସେ ନିଜ ବାପା ମାଙ୍କ ପରି ଷ୍ଟାଇଲିଶ। ତା ବାପା ମା ବି ସମସ୍ତଙ୍କ ସାଥିରେ ଖୋଲାଖୋଲି ମିଶୁଛନ୍ତି। ଏକା ସାଥିରେ ବସିକି ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସବୁ କିଛି କରୁଛନ୍ତି। କେତେ ସାରା ଗେମ୍ ବି ଆଣିକି ଦେଇଛନ୍ତି ଗୁଡ୍ଡୁକୁ। ପୁରା ଘରେ ଗେମ୍ ସିଡି ସବୁ ପଡି ରହିଛି। ଏଥିସହିତ ଗୁଡ୍ଡୁ ଏତେ ସ୍ମାର୍ଟ ଯେ ନିଜେ ନିଜେ ଗେମ୍ ଡାଉନଲୋଡ କରିଦେଉଛି। ତାଙ୍କ ପୁଅକୁ କେବେ କାନ୍ଦିବାର ଦେଖିଛ? ଅନ୍ୟପଟରେ ଆମ ଝିଅକୁ ଦେଖ, କଥା କଥାରେ କାନ୍ଦ, ସବୁ ସମୟରେ ମୋବାଇଲ ପାଇଁ ଜିଦ୍ଦି କରୁଛି, ଆଉ ତମେ ଯେ ତାକୁ ମୋବାଇଲ ଦେଉନ। ସ୍ତ୍ରୀଙ୍କ ଠାରୁ ଏତେ ସବୁ ଶୁଣିବା ପରେ କିଛି ସମୟ କଣ ଭାବିଲେ କେଜାଣି, ତାପରେ ରାକେଶ କହିଲେ କି ଠିକ ଅଛି, ଝିଅ ପାଇଁ ମୁଁ ଆଉ ଗୋଟେ ନୂଆ ମୋବାଇଲ ଆଣିଦେବି, କିନ୍ତୁ ସେ ଅଧିକ ମୋବାଇଲ ବ୍ୟବହାର କରିବ ଯଦି ତା ଆଖି ଉପରେ ଖରାପ ପ୍ରଭାବ ପଡ଼ିବ। ରୋନି କିଛି କହିଲେ ନାହିଁ। ରାକେଶ କହିଲେ କି ହଉ, ଏବେ ମୁଁ ଟିକେ ବାହାରକୁ ଯାଉଛି, ପ୍ରାୟ 15ରୁ 20 ମିନିଟ୍ ଲାଗିବ। ମୁଁ ଆସିବା ପରେ ଆମେ ସମସ୍ତେ ମିଶିକି ବାହାରକୁ ବୁଲିବା ପାଇଁ ଯିବା। ରୋନି କହିଲେ କି ଠିକ ଅଛି, ମୁଁ ଚିଙ୍କିକୁ ରେଡି ରଖିଥିବି। ପୁଣି ରାକେଶ ପଳେଇଲେ। କିନ୍ତୁ 15 ମିନିଟ୍ କଣ 1 ଘଣ୍ଟା ହୋଇଯାଇଥିଲା, ରାକେଶ ଫେରିବାର ନାଁ ନେଉନଥିଲେ। ରୋନି ବି ଫୋନ ଲଗେଇ ଲଗେଇ ବ୍ୟସ୍ତ ହୋଇପଡୁଥିଲେ। ଯେତେ ଥର ଫୋନ ଲଗାଉଥିଲେ ସବୁଥର ଫୋନ ବ୍ୟସ୍ତ ଥିବା କହୁଥିଲା। ରୋନି ଚିନ୍ତାରେ ପଡ଼ିଯାଇଥିଲେ, କଣ ହେଲା ରାକେଶଙ୍କ ସହିତ? 15 ମିନିଟ୍ କହିକି ଯାଇଥିଲେ, କିନ୍ତୁ ଘଣ୍ଟାଏ ଉପରେ ହେଲାଣି, ତାପରେ ପୁଣି ଫୋନ ଲାଗୁନି। ସେତେବେଳକୁ ଫୋନ ବିଜି ବିଜି ବୋଲି କହି ଚାଲିଛି। ଲଗାତାର 20 ମିନିଟ୍ ଫୋନ କରିବା ପରେ ଶେଷରେ ରାକେଶଙ୍କ ଫୋନ ଲାଗିଗଲା। ବ୍ୟସ୍ତ ହୋଇ ରୋନି ପଚାରିଲେ କି କଣ କିଛି ଅସୁବିଧା ହେଇଛି କି? କେତେବେଳୁ ତମକୁ ଫୋନ କରୁଛି, ଖାଲି ବିଜି ବିଜି ବୋଲି କହୁଛି। ଟିକେ ବ୍ୟସ୍ତ ହୋଇ ରାକେଶ କହିଲେ କି ଆଜି ବୁଲିବାର କାର୍ଯ୍ୟକ୍ରମ ବନ୍ଦ କରିଦିଅ, ଆଜି ଆଉ ବୁଲିବାକୁ ଯାଇପାରିବାନି, ଯଦି ଯିବା ତାହେଲେ ସନ୍ଧ୍ୟା ବେଳକୁ।
ରୋନି ଆଶ୍ଚର୍ଯ୍ୟ ଆଉ ଚିନ୍ତାଗ୍ରସ୍ତ ହୋଇ କହିଲେ କି, ହେଲେ କଣ ହୋଇଛି କୁହ ତ, ତମେ କେଉଁଠି ଅଛ? ରାକେଶ କହିଲେ କି, ଏବେ ମୁଁ ହସ୍ପିଟାଲରେ ଅଛି। ହସ୍ପିଟାଲ ନାଁ ଶୁଣି ରୋନି ପାଟି କରି କହିଲେ କି, କଣ ହୋଇଛି ତମର? ସେଠୁ ରାକେଶ ସାନ୍ତ୍ୱନା ଦେଇ କହିଲେ କି, ନା ନା, ମୋର କିଛି ହୋଇନି, ମୁଁ ଠିକ ଅଛି। ଆଉ ଯାହା ବି ହୋଇଛି ଏବେ ମୁଁ ତମକୁ ଫୋନରେ କହିପାରିବିନି, ଘରକୁ ଗଲେ ସବୁ କହିବି। ପ୍ରାୟ ସନ୍ଧ୍ୟା ହୋଇଯାଇଥିଲା। ରାକେଶ ଆସି ଘରେ ପହଞ୍ଚିଲେ। ଆସୁ ଆସୁ ରୋନି ପ୍ରଶ୍ନରେ ପୋତି ପକେଇଲେ ରାକେଶକୁ, ତମେ ତ କହିଥିଲ କି ସନ୍ଧ୍ୟାରେ ବୁଲିବାକୁ ଯିବା, ଆଉ ସନ୍ଧ୍ୟା ବି ଚାଲିଯିବାକୁ ବସିଲାଣି। ଏବେ ଚିଙ୍କିକୁ କେମିତି ବୁଝେଇବି? ସେ ସଜେଇ ହୋଇ ବସିଛି କି ବାପା ଆସିଲେ ଆମେ ବୁଲିବାକୁ ଯିବା। ସେଠୁ ରାକେଶ କହିଲେ କି, ତାକୁ କେମିତି ହେଲେ ବୁଝେଇ ସୁଝେଇ ଖୁଆଇ ଦେଇ ଶୁଆଇ ଦିଅ, ମୋତେ ତମ ସହିତ କିଛି ଜରୁରୀ କଥା ହେବାର ଅଛି। ରାକେଶଙ୍କ ଏହି କଥାରେ ରୋନିଙ୍କ ମନର ଶଙ୍କା ଆହୁରି ବଢିଗଲା। ଆଉ ସେ ଚିଙ୍କିକୁ ବୁଝେଇ ସୁଝେଇ ଖୁଆଇବା ସହିତ ଶୁଆଇ ଦେଲେ। ରାତିରେ ଶୋଇବା ବେଳେ ରୋନି ରାକେଶକୁ ପଚାରିଲେ, ଏବେ କୁହ ସେତେବେଳେ କଣ ହୋଇଥିଲା? ଦିନ ସାରା ତମେ ହସ୍ପିଟାଲରେ କାହିଁକି ଥିଲ? ସେଠୁ ରାକେଶ ଯାହା କହିଲେ ଶୁଣିକି ରୋନିଙ୍କ ହୋସ୍ ଉଡ଼ିଗଲା। ଚମକି ପଡ଼ିଲେ ସେ। ଆମର ପଡ଼ୋଶୀ ପଣ୍ଡାବାବୁଙ୍କର ସମସ୍ୟା ହୋଇଯାଇଥିଲା, ସେହି କାମରେ ମୁଁ ସେତେବେଳୁ ଥିଲି। ମୁଁ ଆଜି ସକାଳୁ ଘରୁ ବାହାରିବା ପରେ ଦେଖିଲି କି ପାର୍କିଂରେ କିଛି ଲୋକ ଗହଳି ଜମେଇଥିଲେ। ପାଖକୁ ଯିବାରେ ଦେଖିଲି କି ତାଙ୍କ ପୁଅ ଗୁଡ୍ଡୁ ତା ସହିତ ଖେଳୁଥିବା ଛୋଟ ଝିଅ ସହିତ କିଛି ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ତାକୁ ସେ କାମରୁ ନିବୃତ୍ତ କରିବା ପରିବର୍ତ୍ତେ କିଛି ଲୋକ ତାର ସେ ଖରାପ କାମକୁ ଦେଖି ହସୁଥିଲେ ଆଉ କହୁଥିଲେ କି, ଦେଖ ଆଜିକାଲିର ପିଲାକୁ, ଏମାନଙ୍କ ବାପା ମା କେମିତିକା କେଜାଣି, ଏମିତିକା ଖରାପ କାମ କରୁଥିବା ପିଲାକୁ ଦେଖିଲେ ଜଣାପଡୁଛି ଯେ ତାର ବାପା ମା ତାକୁ କେମିତିକା ଶିକ୍ଷା ଦେଉଛନ୍ତି। ଭିଡିଓ ଦେଖିକି ପଣ୍ଡା ବାବୁ ବି ଦୌଡ଼ି ଆସିଲେ ଆଉ ନିଜ ପୁଅକୁ ସେମିତି କାମ କରିବାର ଦେଖି ନିଜକୁ ଲଜ୍ଜିତ ଅନୁଭବ କଲେ। ସେଠାରେ ଛିଡ଼ା ହୋଇଥିବା ସବୁ ଲୋକ ତାଙ୍କର ବେଜ୍ଜତି କଲେ। ପଣ୍ଡାବାବୁ ତ ରାଗରେ ଆସି ତାଙ୍କ ପୁଅକୁ ମାଡ଼ ମାରୁଥିଲେ, କିନ୍ତୁ ମୁଁ ତାଙ୍କୁ ଅଟକେଇ ଦେଲି ଆଉ ପଣ୍ଡାବାବୁ ଓ ଗୁଡ୍ଡୁକୁ ସାଥିରେ ଧରି ଏକ ପାର୍କକୁ ନେଇ ଆସିଲି। ସେଠାରେ ପଣ୍ଡାବାବୁଙ୍କ ରାଗକୁ ଶାନ୍ତ କଲି। ତାଙ୍କୁ ପଚାରିଲି, ଗୁଡ୍ଡୁ କଣ ଖରାପ ପିଲାଙ୍କ ସାଥିରେ ସାଙ୍ଗ ହେଉଛି କି? ପଣ୍ଡାବାବୁ ମନା କଲେ, ନାଇଁ ତ, ଏମିତି କିଛି କଥା ନାହିଁ। ପୁଣି ମୁଁ କହିଲି କି ହେଉ କି ନ ହେଉ, ଗୁଡ୍ଡୁ ମନରେ ଏମିତିକା କଥା ବସା ବାନ୍ଧି ରହିଯାଇଛି, ତେଣୁ ତାକୁ ଜଲ୍ଦି ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଇକି ଯିବାର ଆବଶ୍ୟକତା ରହିଛି। ସେ ତାକୁ ପଚରା ଉଚରା କରିବା ପରେ ସବୁ ଜଣାପଡ଼ିଯିବ କି ତା ମନରେ ଏମିତିକା କଥା କେଉଁଠୁ ଆସିଲା। ପୁଣି ମୁଁ ପଣ୍ଡା ବାବୁଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଗଲି। ବହୁ ସମୟ ଯାଏଁ ଡାକ୍ତର ତାଙ୍କୁ ପଚରା ଉଚରା କରିବା ପରେ ଗୁଡ୍ଡୁ ସତ କଥା କହିଦେଲା। ବିଲ୍ଡିଂ ତଳେ ଆମେ ସବୁ ପିଲା ସ୍ୱାମୀ ସ୍ତ୍ରୀର ଖେଳ ଖେଳୁଥିଲୁ, ଯେମିତି ମୋ ବାପା ମା ଖେଳନ୍ତି। ମୋ ବାପା ଅନ୍ୟ ସହରରେ ଚାକିରି କରିଛନ୍ତି। ସେ ପ୍ରତି ଶନିବାର ଘରକୁ ଆସନ୍ତି ଆଉ ରବିବାର ସନ୍ଧ୍ୟାରେ ନହେଲେ ସୋମବାର ସକାଳୁ ପଳାନ୍ତି। ଯେତେବେଳେ ଯାଏଁ ବାପା ବାହାରେ ରହନ୍ତି, ମା ତାଙ୍କ ସହିତ ବହୁତ ସ୍ନେହ ପ୍ରେମରେ କଥା ହୁଅନ୍ତି। ଆଉ ଯେବେ ବି ବାପା ଆସିବାର ଥାଏ, ମୋ ମା ମତେ ଜଲ୍ଦି ଶୁଆଇ ଦିଅନ୍ତି। ସକାଳୁ ବାପା ଡେରିରେ ଉଠନ୍ତି। ମତେ ବି ବାପାଙ୍କ ସହିତ ବହୁତ ସାରା କଥା ହେବାର ଇଚ୍ଛା ଥାଏ, କିନ୍ତୁ ମୋ ପାଇଁ ତାଙ୍କ ପାଖରେ ସମୟ ନଥାଏ। ବାପାଙ୍କ ଆସିବା ଆଗରୁ ମାଙ୍କ ରୁମରେ ଗୋଟିଏ ସିଡି ଥିଲା। ମୁଁ ଭାବିଲି ଗେମ୍ ସିଡି ବୋଲି। ତାକୁ ଲାପଟପରେ ପକେଇ ଚେକ୍ କରୁଥିଲି। ସେତେବେଳେ ଅଚାନକ ମା ମୋତେ ଶୁଆଇବା ପାଇଁ ପଳେଇ ଆସିଲେ। ଏମିତି ବାରମ୍ବାର ହେଉଥିଲା, ତେଣୁ ମୋ ମନରେ ସନ୍ଦେହ ବଢୁଥିଲା। ମୁଁ ଭାବୁଥିଲି କି ବାପାଙ୍କ ଆସିବା ଆଗରୁ ମା ମୋତେ ଜଲ୍ଦି କାହିଁକି ଶୁଆଇ ଦେଉଛନ୍ତି। ତେଣୁ ମୁଁ ରାତିରେ ଶୋଇବାର ବାହାନା କଲି ଆଉ ବାପା ଆସିବା ପରେ ସବୁ କିଛି ଲୁଚିକି ଦେଖିଲି କି ମା ତାଙ୍କୁ ସ୍ନେହରେ କେମିତି କୁଣ୍ଢେଇ ଧରିଲେ ଆଉ ତାପରେ କେମିତି ଖେଳ ଖେଳିଲେ। ଗୁଡ୍ଡୁ ମୁହଁରୁ ଏସବୁ କଥା ଶୁଣିକି ମୋର ଆଉ ପଣ୍ଡା ବାବୁଙ୍କର ଝାଳ ବାହାରିଗଲା। ଡାକ୍ତର କିଛି ଔଷଧ ଆଉ କିଛି ପରାମର୍ଶ ଦେଇ କହିଲେ କି ତୁରନ୍ତ ତାର ପରିବେଶ ବଦଳେଇ ଦିଅନ୍ତୁ, ତାର ଖେଳ ଓ ଖେଳନା ସବୁକୁ ବଦଳେଇ ଦିଅନ୍ତୁ, ତାକୁ ଉଭୟ ସ୍ୱାମୀ ସ୍ତ୍ରୀ ପୁରା ସମୟ ଦିଅନ୍ତୁ, ତା ଆଗରେ କେବେ ବି ଏକଥାର ଚର୍ଚ୍ଚା କରନ୍ତୁ ନାହିଁ, ତା ସହିତ ଆପଣ ରହୁଥିବା ସେ ଜାଗାକୁ ବଦଳେଇ ଦିଅନ୍ତୁ, ଫଳରେ ସେ ସମୟ ଗଡ଼ିବା ସହିତ ସେ ସବୁ କଥାକୁ ଭୁଲିଯିବ। ଡାକ୍ତର କହିଲେ କି ଆମେ ସବୁ ପିଲାମାନଙ୍କୁ ଆମ ଭିତରେ ବାଧା ବୋଲି ଭାବୁଛେ, ତେଣୁ କେମିତି ହେଲେ ମୋବାଇଲ, ଲ୍ୟାପଟପ୍ ଆଉ ଇଣ୍ଟରନେଟ ମୁହାଁ କରିଦେଇ ତାଙ୍କୁ ବ୍ୟସ୍ତ କରିଦେଉଛେ, ଫଳରେ ଆମେ ଆମ କାମ କେମିତି ବିନା ବାଧାରେ କରିପାରିବା। ଆଜିକାଲି ସର୍ଚ୍ଚ ନ କରି ବି ବହୁତ କିଛି ଅଶ୍ଳୀଳ ଫଟୋ ଆଉ କଥା ଆସିଯାଉଛି, ଯାହାକି ପିଲାଙ୍କ କୋମଳ ମନ ଉପରେ ବହୁତ ବଡ଼ ପ୍ରଭାବ ପକାଉଛି ଆଉ ଭବିଷ୍ୟତରେ ସେ ଆମ ନିୟନ୍ତ୍ରଣରେ ରହୁନାହିଁ।
ରୋନି ଏସବୁ ଶୁଣିବା ପରେ ସ୍ତବ୍ଧ ହୋଇ ରହିଗଲେ। ରାକେଶ ପୁଣି କହିଲେ କି ଯେତେବେଳେ ପଣ୍ଡାବାବୁ ଘରକୁ ଆସି ଗୁଡ୍ଡୁର ଗେମ୍ ସିଡି ଚେକ୍ କଲେ ତ ସେଥିରେ ଖରାପ ଭିଡିଓ ସିଡି ମିଳିଲା। ଏଥିସହିତ ମୋବାଇଲରେ ବି ବହୁତ ସାରା ଖରାପ ସାଇଟ୍ର ହିଷ୍ଟ୍ରି ରହିଥିଲା। ଆଉ ଜାଣିଛ, ସେ ବି ବହୁତ ଅଶ୍ଳୀଳ ଡ୍ରଇଂ ବି କରିଥିଲା। ଏସବୁ ଶୁଣି ରୋନିଙ୍କର ଝାଳ ବାହାରିଗଲା। ସେ ତୁରନ୍ତ କହିଲେ କି ଶୁଣ, ଆମେ ଆମ ଝିଅକୁ ଅଲଗା ମୋବାଇଲ ଦେବାନି, ଯଦି ଦେବା ତ ତାକୁ ପୁରା ନଜରରେ ରଖି ଚଲେଇବା ପାଇଁ ଦବା। ଆମେ ବି ଆମ ଝିଅ ସହିତ ବହୁତ ସମୟ ବିତେଇବା ଆଉ ତାକୁ ସବୁ ଠିକ ଭୁଲ କଥା ସହିତ ପରିଚିତ କରେଇବା। ରାକେଶ ହଁ ମାରିଲେ। ତ ଘଟଣାଟି ଏତିକି ଥିଲା। ପିଲାମାନଙ୍କୁ ସ୍ନେହ ସମ୍ପର୍କରେ ବାନ୍ଧି ତାଙ୍କୁ ଭୁଲ ଠିକର ଶିକ୍ଷା ଦେବା ନିହାତି ଜରୁରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପିଲାମାନଙ୍କ ସହିତ ସବୁବେଳେ ଢେର ସାରା ସମୟ ଦେବା ବି ଆବଶ୍ୟକ, କାହିଁକି ନା ପିଲାଙ୍କ ପାଇଁ ବାପା ମାଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି ଆଉ ସେମାନଙ୍କୁ ପାଳିବା ଖେଳର କଥା ନୁହେଁ। ଆପଣ କଣ ଏହି କଥାରେ ସହମତ ନା ଆଉ କଣ କରିବା ଦରକାର, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ହଁ, ବେଲ୍ ଆଇକନକୁ ବି ଅନ୍ କରିଦେବେ। ଦୀର୍ଘ ସମୟ ଧରି ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡିଓ ଦେଖୁଥିବାରୁ ଧନ୍ୟବାଦ।